ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କାର୍ତ୍ତିକ ମାସରେ ବନାନ୍ତୁ ଖେଚେଡ଼ି। ପ୍ରେସର କୁକରରେ ବନେଇବା ଖେଚେଡ଼ି ପୁରା ସହଜ ଉପାୟରେ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ମୁଁ ନେଇଛି ବସୁମତୀ ଚାଉଳ। ମାପଚୁପ ପୁରା ପରଫେକ୍ଟ ରଖିବେ। ମୁଁ ଗୋଟେ କପ୍ରେ ନେଇଯାଇଛି ମାପିକି 3.5 କପ୍ ଚାଉଳ, 3 କପ୍ ଆଉ ଅଧେ। ତ ଚାଉଳ ନେଇଛି 3 କପ୍ ଅଧେ। ତାପରେ ନେଇଯାଇଛି ଏଠି ମୁଁ ମୁଗ ଡାଲି। ଏଇଟା ଚୋପା ଛଡ଼ା ଯେଉଁ କିଣା ମୁଗ ଡାଲିଟା। 3 କପ୍ ଅଧେ ଚାଉଳରେ ମୁଁ 1.5 କପ୍ ନେଇଛି ମୁଗ ଡାଲି। ଯେଉଁ କପ୍ରେ ମାପିକି ମୁଁ 3 କପ୍ ଅଧେ ଚାଉଳ ନେଇଛି, ସେଇ କପ୍ରେ ମାପିକି ନେଲି 1.5 କପ୍ ମୁଗ ଡାଲି। ତ ଆମେ ପ୍ରଥମେ ଡାଲିକୁ ଭଲ ଭାବରେ ଭାଜି ନେବା ଆଉ ଚାଉଳକୁ ବି ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ ନେଇଛି କାଜୁ। କାଜୁକୁ ଫାଳ ଫାଳ କରିନେଇଛି ଆଉ କିସମିସ୍। ଆକୁ ସବୁ ଭଲ ଭାବରେ ଭାଜିକି କାଢ଼ି ନେବା। ଆଉ ଏଠି ନେଇଛି ମୁଁ ନଡ଼ିଆ କୋରା। ନଡ଼ିଆ କୋରା ଆପଣଙ୍କୁ ଯେତିକି ପସନ୍ଦ ଆସିବ, ଯେତିକି ଦରକାର ଅଛି ଆପଣଙ୍କ ପାଇଁ, ସେତିକି ଆପଣ ନଡ଼ିଆ କୋରା ପକାଇ ପାରିବେ। ଫାଳେ ପକାଇ ପାରିବେ, ଗୋଟେ ବି ପକାଇ ପାରିବେ। ତ ନଡ଼ିଆକୁ ଭଲ ଭାବରେ କୋରି ନେବେ ଆଉ କାଜୁ କିସମିସ୍କି ଭଲ ଭାବରେ ଭାଜି ନେବା। ଗ୍ୟାସ୍ ଲଗେଇକି ଏଠି ମୁଁ କରେଇ ବସାଇ ଦେଇଛି। ପ୍ରଥମେ ଆମେ ମୁଗ ଡାଲିକି ପକାଇକି ଭାଜି ନେବା। ତ ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ପ୍ରେସର୍ ବସାଇ ଦେଇଛି। ଏଠି ମୁଁ ପ୍ରେସରରେ ପକାଇ ନେଉଛି ଗୁଆ ଘିଅ। ଘରେ ପ୍ରସ୍ତୁତ କରିଥିବା ଗାଈ ଘିଅ ମୁଁ ନେଉଛି। ତ 2 ଚାମଚ ଏଠି ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଘରେ ପ୍ରସ୍ତୁତ କରିଥିବା ଘିଅ ନଥିବ, ତାହେଲେ ଆପଣ ମାର୍କେଟରୁ ମିଳିବା ଘିଅ ମଧ୍ୟ ନେଇପାରିବେ। ତ 2ରୁ 3 ଚାମଚ ମୁଁ ପକାଇ ନେଇଗଲି ଗୁଆ ଘିଅ। ଗୁଆ ଘିଅ ପକାଇ ସାରିଲା ପରେ ଏଠି ମୁଁ ପକାଇ ନେଉଛି କିଛି ଗୋଟା ଗୋଲମରିଚ। ତାପରେ ପକାଇ ନେଉଛି ତେଜପତ୍ର 5ଟା। ଏଠି ମୁଁ ପକାଇ ନେଉଛି ଗୁଜୁରାତି ଆଉ ଲବଙ୍ଗ 4ଟା। ତ ପକାଇକି ଆପଣ ଟିକେ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଭାଜି ହେଇଗଲା ପରେ ଏବେ ପକାଇ ନେବା ଆମେ ଚାଉଳ। ଚାଉଳକୁ ପକାଇକି ଆପଣ କିଛି ସମୟ ତାକୁ ଭାଜି ନିଅନ୍ତୁ। ତ ଏବେ ଦେଖନ୍ତୁ, ଚାଉଳ ଟିକେ ଭାଜି ହେଇଗଲାଣି। ତାପରେ ମୁଗ ଡାଲିକି ମୁଁ ଭାଜିକି କାଢ଼ି ନେଇଥିଲି। ଏବେ ମୁଗ ଡାଲିକି ଟିକେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ସେ ଚାଉଳ ଦେହରେ ଡାଲିକୁ ପକାଇ ନେଉଛି। ଚାଉଳ ମୁଗ ଡାଲି ପକାଇ ସାରିଲା ପରେ ଆମର ଚାଉଳ ହେଇଥିଲା 3 କପ୍ ଅଧେ, ମୁଗ ଡାଲି ମୁଁ ନେଇଛି 1.5 କପ୍। ତ ଟୋଟାଲି ମିଶିକି ଆମର ହେଇଗଲା 3.5 ଆଉ 1.5 କପ୍ ମିଶିକି 5 କପ୍ ହେଇଗଲା। ତ 5 କପ୍କୁ ଏଠି ଆମେ 5 କପ୍ ପାଣି ମାପିକି ଦେଇଦେବା। ଯେଉଁ କପ୍ରେ ଆମେ ମାପିଥିବା ଚାଉଳ ମୁଗ, ତ ସେଇ କପ୍ରେ ମାପିକି ଆପଣ 5 କପ୍ ପାଣି ଦେଇଦେବେ। ତ ଏବେ ଦେଖନ୍ତୁ, ଏଠି ମୁଁ ମାପିକି 5 କପ୍ ପାଣି ଦେଇଦେଲି। ତ ଏବେ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏଠି ମୁଁ ପକାଇ ନେଉଛି ଟିକିଏ ହଳଦୀ ଗୁଣ୍ଡ ପକାଇ ନେବେ। ତାପରେ ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଆପଣ ମିଠା ଦେଖିକି ପକାଇ ନେବେ। ତ ମୁଁ ଏଠି ଗୋଟେ ଛୋଟ ଗିନାରେ ଗିନାଏ ଚିନି ପକାଇ ନେଇଗଲି। ତାପରେ ଆପଣ ଏଠି ପକାଇ ନେବେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ନେଇଗଲି। ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥର ଆମେ ପ୍ରେସରକୁ ବନ୍ଦ କରିକି ଗୋଟେ ହୁଇସିଲ୍ ମାରିଦେବା। ତ ଏବେ ଦେଖନ୍ତୁ, ମୁଁ ପକାଇ ନେଉଛି ଭାଜିକି କାଜୁ ଆଉ କିସମିସ୍। ଆପଣଙ୍କୁ କହିଥିଲି ପରେ ପକାଇବା ପାଇଁ, କିନ୍ତୁ ଏଥର ମୁଁ ପକାଇଦେଲି ଫାଷ୍ଟରୁ, କାହିଁକିନା ପକାଇଦେଲେ ଆମକୁ ଏମିତି ଗୋଳେଇବା ପାଇଁ ସୁବିଧା ହେବ। ହେଇଗଲା ରେଡ଼ି। ଏଥର ଗୋଟେ ହୁଇସିଲ୍ ମାରିଲେ ଆମର କାର୍ତ୍ତିକ ମାସର ଖେଚୁଡ଼ି ରେଡ଼ି ହେଇଯିବ। ହୁଇସିଲ୍ ପରେ ମୁଁ ପ୍ରେସରର ଘୋଡ଼ଣୀ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଆପଣ ଆଉ 2 ଚାମଚ ଘିଅ ତା ଉପରେ ପକାଇ ନିଅନ୍ତୁ। ଘିଅ ଉପରେ ପକାଇ ଦେଲେ କ'ଣ ହେବ ନା, ବହୁତ ବଢ଼ିଆ ବାସ୍ନା ହେବ। ତ ଗୁଆ ଘିଅ ଏଠି 2 ଚାମଚ ମୁଁ ପକାଇ ନେବି। ଗୋଟେ ହୁଇସିଲ୍ରେ ହିଁ ଆପଣଙ୍କର ଖେଚୁଡ଼ି ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। ତ କାର୍ତ୍ତିକ ମାସରେ ଆପଣ ଏଇଭଳି ଭାବରେ ବସୁମତୀ ଚାଉଳରେ ଖେଚୁଡ଼ି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ବ୍ୟସ୍ତ ଭିତରେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ହୁଇସିଲ୍ରେ ପ୍ରେସରରେ ବନେଇ ପାରିବେ। ମାପଚୁପ ପୁରା ପରଫେକ୍ଟ ରଖିବେ, ଦେଖିବେ ଆପଣଙ୍କର ଖେଚୁଡ଼ି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏବେ ଉପରେ ମୁଁ ପକାଇ ନେଉଛି ନଡ଼ିଆ କୋର। ତାପରେ ଆପଣ ତାକୁ ଧୀରେ ଧୀରେ କରିକି ନଡ଼ିଆ କୋର ପକାଇ ସାରିଲା ପରେ ଗୋଳେଇ ନେବେ। ଦେଖନ୍ତୁ।
ଏଥର ତାକୁ ଧୀରେ ଧୀରେ କରିକି ଆପଣ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ, କାହିଁକିନା ନଡ଼ିଆ କୋର ଯେଉଁ ପଡ଼ିଛି ଆପଣଙ୍କର ଏଇଟା ଭଲସେ ତଳ ଉପର ହେଇଯିବ। ଦେଖନ୍ତୁ, ଏଠି ମୁଁ ବନେଇ ନେଇଛି ଜଗନ୍ନାଥଙ୍କ ପାଖରେ ପ୍ରସ୍ତୁତ କରୁଥିବା ଖେଚେଡ଼ି। ଯେମିତି ଲାଗେ ପୁରା ସେମିତି ଟେଷ୍ଟ ଲାଗିବ, କାନିକା କହିଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଥରେ ନିଶ୍ଚିତ ଭାବରେ ଖାଣ୍ଟି ଗୁଆ ଘିଅ ଦେଇକି ଆପଣ ପ୍ରେସର୍ କୁକର୍ରେ ବସୁମତୀ ଚାଉଳର ଖେଚୁଡ଼ି ଏଇଭଳି ଭାବରେ ବନାନ୍ତୁ। ଯଦି ବସୁମତୀ ଚାଉଳ ନ ବନେଇବେ, ଅନ୍ୟ ଚାଉଳରେ ବନେଇ ପାରିବେ। ତ ଏଇଭଳି ଭାବରେ ପ୍ରେସର୍ କୁକର୍ରେ ବନାନ୍ତୁ। ବହୁତ କମ୍ ସମୟରେ, ଆପଣଙ୍କର ବ୍ୟସ୍ତତା ଜୀବନ ଭିତରେ ଆପଣ କମ୍ ସମୟରେ ଆରାମସେ ବନେଇ ପାରିବେ ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ କମ୍ ସମୟରେ ଆପଣ କେମିତି ଖେଚୁଡ଼ି ବନେଇ ପାରୁଛନ୍ତି। ତ ଜଲ୍ଦି ଜଲ୍ଦି ବନାନ୍ତୁ ଏଇଭଳି ଭାବରେ ଖେଚୁଡ଼ି। ଯେମିତି ଲାଗିବ ଆପଣ ଜଗନ୍ନାଥଙ୍କ ପାଖରେ ଯେଉଁ ଲାଗିଥିବା ଖେଚୁଡ଼ି କାନିକା ଭୋଗ, ସେଇଭଳି ଭାବରେ ଆପଣଙ୍କୁ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।